ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଫେବ୍ରୁଆରୀ ୧୬ ତାରିଖରୁ ଆରମ୍ଭ ହେବ ଯୁକ୍ତ ୨ ପରୀକ୍ଷା। ଫେବ୍ରୁଆରୀ ୧୬ରୁ ଆରମ୍ଭ ହୋଇ ମାର୍ଚ୍ଚ ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ, ଯୁକ୍ତ ୨ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଫେବ୍ରୁଆରୀ ୧୬ ତାରିଖରୁ ଯୁକ୍ତ ୨ର ପରୀକ୍ଷା ଆରମ୍ଭ ହେବ। ଫେବ୍ରୁଆରୀ ୧୬ରୁ ଆରମ୍ଭ ହୋଇ ମାର୍ଚ୍ଚ ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ଯୁକ୍ତ ୨ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଆସିଛି?
ବିଲକୁଲ ଉଦିତ, ବର୍ତ୍ତମାନ ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ରିଲିଜ ଜରିଆରେ ବିଜ୍ଞପ୍ତି ପଠାଯାଇଛି ଏବଂ ଯେଉଁଥିରେ କାର୍ଯ୍ୟସୂଚୀ ମଧ୍ୟ ରହିଛି, ସେ କାର୍ଯ୍ୟସୂଚୀରେ ଏହା ଦର୍ଶାଯାଇଛି ଯେ ଆସନ୍ତା ଫେବ୍ରୁଆରୀ 2024, ଫେବ୍ରୁଆରୀ ୧୬ 2024ରୁ ଆରମ୍ଭ ହେବ ଯୁକ୍ତ ୨ ଥିଓରି ପରୀକ୍ଷା ଏବଂ ଚାଲିବ ମାର୍ଚ୍ଚ ୨୦ 2024 ପର୍ଯ୍ୟନ୍ତ। ଏବଂ ଏହି ସମୟ ଭିତରେ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯାଇ ସେଠାରେ ପରୀକ୍ଷା ଦେଇପାରିବେ ଏବଂ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ଯାଇକି ପରୀକ୍ଷା ଦେଇପାରିବେ। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଯୋଉ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ ଯେ କେବେ ବାହାରିବ କାର୍ଯ୍ୟସୂଚୀ, ସେ ତା ଦେହରେ ଗୋଟେ ବିରାମ ଲାଗିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ପୂର୍ବରୁ ଯଦି ଦେଖିବେ, ତାହେଲେ ସିବିଏସ୍ଇ ପକ୍ଷରୁ ମଧ୍ୟ ଡେଟ୍ ସିଟ୍ ପ୍ରକାଶ ପାଇଛି ଏବଂ ସିବିଏସ୍ଇ ପକ୍ଷରୁ ଯେତେବେଳେ ଡେଟ୍ ସିଟ୍ ପ୍ରକାଶ ପାଇଥିଲା, ତ ରାଜ୍ୟ ବୋର୍ଡ କେବେ ପରୀକ୍ଷା କରୁଛି ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଯାହା ଆଶା କରାଯାଉଥିଲା ଫେବ୍ରୁଆରୀ ୧୬ ଠାରୁ ହିଁ ପରୀକ୍ଷା କରାଯିବ, ସେୟା ହିଁ ହୋଇଛି ଏବଂ କାଉନସିଲ ତରଫରୁ ବିଧିବଦ୍ଧ ଭାବେ କାର୍ଯ୍ୟସୂଚୀ ପ୍ରକାଶ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଯାହା ପୂର୍ବରୁ ପ୍ରକାଶ କରାଯାଇଛି ଯେ ଯୁକ୍ତ ୨ ପ୍ରାକ୍ଟିକାଲ ଜାନୁଆରୀ ୨ 2024ରୁ ୧୨ ତାରିଖ ପର୍ଯ୍ୟନ୍ତ ଚାଲିବ। ତ ମୋଟାମୋଟି ଭାବେ ଯୋଉ ଛାତ୍ରଛାତ୍ରୀମାନେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପରୀକ୍ଷାର୍ଥୀ, ସେମାନଙ୍କ ପାଇଁ ଖୁସି ଖବର ଏବଂ ସେମାନଙ୍କ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି। ସେମାନେ ଆସନ୍ତା ଫେବ୍ରୁଆରୀ ୧୬ ତାରିଖରୁ 2024 ଫେବ୍ରୁଆରୀ ୧୬ରୁ ପରୀକ୍ଷା ଦେବେ ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି ଛାତ୍ରଛାତ୍ରୀଙ୍କ ତରଫରୁ। ଏବଂ ତା ବାଦ ଯୋଉ କୋଶ୍ଚିନ୍ ବ୍ୟାଙ୍କ ସିଷ୍ଟମ ଏଥର ଲାଗୁ କରାଯାଇଛି କାଉନସିଲ ପକ୍ଷରୁ, ତାହା ମଧ୍ୟ ସହାୟକ ହେବ ଯୋଉ ପରୀକ୍ଷା ପ୍ରସ୍ତୁତିରେ।
ନିହାତି ଇଏ ବର୍ତ୍ତମାନ ସମୟର ଯାହା ସୂଚନା ଜଗଦୀଶ ମଧ୍ୟ ଦେଉଥିଲେ ଆମ ସିନିୟର ରିପୋର୍ଟର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୋଉ କାର୍ଯ୍ୟସୂଚୀ ଆସିଛି ଯୁକ୍ତ ୨ ପରୀକ୍ଷାକୁ ନେଇ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦ୍ୱନ୍ଦ୍ୱ ଭିତରେ ଥିଲେ ଯୁକ୍ତ ୨ର ଛାତ୍ରଛାତ୍ରୀମାନେ କି କେବେ ପରୀକ୍ଷାର କାର୍ଯ୍ୟସୂଚୀ ଆସିବ, ସେହି ଅନୁସାରେ ସେମାନେ ପରୀକ୍ଷା ପ୍ରସ୍ତୁତି ମଧ୍ୟ କରିବେ। ଏବେ ଇଏ ସ୍ଥିର ହୋଇସାରିଛି, କାର୍ଯ୍ୟସୂଚୀ ଆସିଛି, ସ୍ପଷ୍ଟ ହୋଇଛି କି ଆସନ୍ତା ଫେବ୍ରୁଆରୀ ୧୬ ତାରିଖରୁ ହିଁ ଯୁକ୍ତ ୨ର ଥିଓରି ପରୀକ୍ଷା ଆରମ୍ଭ କରାଯାଉଛି। ଫେବ୍ରୁଆରୀ ୧୬ ତାରିଖରୁ ପ୍ରଥମ ଦିନ ବିଜ୍ଞାନର ପରୀକ୍ଷା ଆରମ୍ଭ ହେବ ଏବଂ ୧୭ ତାରିଖରୁ ଉଭୟ ବାଣିଜ୍ୟ ଏବଂ କଳା ବିଭାଗରେ ପରୀକ୍ଷା ଆରମ୍ଭ ହେବ ବୋଲି କାର୍ଯ୍ୟସୂଚୀ ବର୍ତ୍ତମାନ ଆସିଛି। ଜଗଦୀଶ, ଚଳିତ ଥର ପରୀକ୍ଷା ପରିଚାଳନା ପାଇଁ ସିଏଚଏସଇ ତରଫରୁ କଣ କଣ ସବୁ ପଦକ୍ଷେପ ନିଆଯାଇଛି?
ବିଲକୁଲ, ନିହାତି ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ପରୀକ୍ଷା ଭୟ ଥାଏ, ପ୍ରସ୍ତୁତିରେ ସେମାନେ ଗୋଟେ ଅସୁବିଧା ହୋଇଥାଏ, ତ ତାର ସମସ୍ୟାକୁ ଦୂର କରାଯାଇଛି କାଉନସିଲ ପକ୍ଷରୁ। ଚଳିତ ବର୍ଷ ପ୍ରଥମ ଥର ପାଇଁ କଳା, ବାଣିଜ୍ୟ, ଧନ୍ଦାମୂଳକ କ୍ଷେତ୍ରରେ।
ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନ ସମୟର ସୂଚନା, ଫେବ୍ରୁଆରୀ ୧୬ ତାରିଖରୁ ଯୁକ୍ତ ୨ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଯୁକ୍ତ ୨ର ପରୀକ୍ଷା ଫେବ୍ରୁଆରୀ ୧୬ ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ। ସିଏଚଏସଇ ତରଫରୁ ଏ କାର୍ଯ୍ୟସୂଚୀ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ପ୍ରଥମ ତାରିଖ ୧୬ ତାରିଖ ଦିନ ହିଁ ବିଜ୍ଞାନର ପରୀକ୍ଷା ଆରମ୍ଭ ହେବ ଏବଂ ୧୭ ତାରିଖରେ ବାଣିଜ୍ୟ ଓ କଳା ବିଷୟରେ ପରୀକ୍ଷା ଆରମ୍ଭ ହେବ। ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ୨ ପରୀକ୍ଷା।